ଜୀବନ ଯୁଦ୍ଧରେ ହାରିଗଲେ ସଂଗ୍ରାମ। କୋଣାର୍କ ଅଞ୍ଚଳ ହରାଇଲା ଯୁବ ସାମ୍ବାଦିକ ସଂଗ୍ରାମକୁ। ପୁଣି ରାଜ୍ୟରେ ଶୋକର ଛାୟା। ପୁଣି କରୋନା ସହିତ ଯୁଦ୍ଧ କରି ହାରିଗଲେ ଆଉ ଜଣେ ଯୁବ ସାମ୍ବାଦିକ। ପୁରୀ ଜିଲ୍ଲା କୋଣାର୍କର ଯୁବ ସାମ୍ବାଦିକ ସଂଗ୍ରାମ କେଶରୀ ମହାପାତ୍ର ଦୈନିକ ଓଡ଼ିଆ ଖବରକାଗଜ ସମୟର ପ୍ରତିନିଧି। ଗତ କିଛିଦିନ ଧରି କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ମେ 10 ତାରିଖରେ ନିଜର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ସେ କୋଭିଡ ଟେଷ୍ଟ କରିଥିଲେ। 12 ତାରିଖରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ପ୍ରଥମେ କୋଣାର୍କ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହେବା ପରେ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବାରୁ ପୁରୀ ଏବଂ ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜୀବନ ଯୁଦ୍ଧରେ ଶେଷରେ ଗତ ରବିବାର 11 ଘଣ୍ଟିକା 25 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶିକ୍ଷାଗତ ଯୋଗ୍ୟତାରେ ଇଞ୍ଜିନିୟରିଂ କରିଥିଲେ। ନିଜ ପିତାମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ସେ ସାମ୍ବାଦିକକୁ ନିଜର ନିଶା କରିନେଇଥିଲେ। ନିଜ ସାମ୍ବାଦିକ ଜୀବନରେ କୋଣାର୍କ ଅଞ୍ଚଳର ବିକାଶ ଓ ଉନ୍ନତି ପାଇଁ ନିର୍ଭୀକ ଭାବେ ଲେଖନୀରେ ସ୍ୱର ଉତ୍ତୋଳନ କରିଆସୁଥିଲେ। ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି, ରାଜ୍ୟର କେତେଜଣ ହାତଗଣତି ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରୁ ଜଣେ ଜଣାଶୁଣା ବ୍ୟକ୍ତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ସଂଗ୍ରାମ 21/5/1980ରେ ଜନ୍ମଗ୍ରହଣ କରି 23/5/2021ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ତାଙ୍କର ଶବର ଅନ୍ତିମ ସଂସ୍କାର ସତ୍ୟନଗର ଶ୍ମଶାନରେ ହୋଇଛି। ପିତା ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଭାଇ ସମ୍ପଦ ମହାପାତ୍ରଙ୍କ ସହିତ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର ନିଜ ଶ୍ମଶାନରେ ଉପସ୍ଥିତ ଥିଲେ। ତାଙ୍କର ମୃତ୍ୟୁରେ ପୁରୀ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋପ ଅତିରିକ୍ତ ତହସିଲଦାର ଓ କୋଣାର୍କ ଥାନାର ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କର ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ସଂଗ୍ରାମଙ୍କ ଦେହାନ୍ତରେ ତାଙ୍କ ପରିବାର, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କ ସହିତ Konark media forum, Konark press club, Konark ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏପରି ଏକ ନିର୍ଭୀକ ଯୁବ ସାମ୍ବାଦିକଙ୍କୁ ହରାଇଥିବାରୁ କୋଣାର୍କ ଆଜି ସ୍ତବ୍ଧ ହୋଇଯାଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।